ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଯେଉଁମାନଙ୍କ ଛାତିରେ ବହୁତ ଦିନରୁ ଧରି କଫ ଜମିଯାଇଛି, ମୁଁ ତା'ର ଗୋଟେ ଘରୋଇ ଉପଚାର ପାଇଁ ଆଣିଛି ଗୋଟେ ଟିପ୍ସ। ଏଇଟା ମୁଁ ନିଜେ ଫଲୋ କରିଛି, ଭଲ ଲାଗିବାରୁ ଏଇଟା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ମୁଁ ଏଠି 2 କପ୍ ପାଣି ନେଇଛି। ତା ସହିତ ଏଇ ପାଣିରେ ଫୁଟେଇବା ପାଇଁ କିଛି ଅଦାକୁ ମୁଁ ଛେଚି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ନେଇପାରିବେ। 2-4ଟି ତୁଳସୀ ପତ୍ର, ତେଜପତ୍ର, 4ଟି ଗୋଲମରିଚ ଆଉ ଗୋଟେ ଚାମଚ ଗୁଡ଼ ଆଉ ଲବଙ୍ଗ। ମନେ ରଖିବେ, ଲବଙ୍ଗ ନେଲାବେଳେ ଫୁଲବାଲା ଲବଙ୍ଗ ହିଁ ନେବେ। ବିନା ଫୁଲବାଲା ଲବଙ୍ଗ ନେଲେ ଏଇଟା ଭଲ କାମ ଦେବନି। ଆମେ ପ୍ରଥମେ ଏସବୁକୁ ପାଣିରେ ଫୁଟେଇବା, ତାପରେ ଆମେ ତାକୁ ଛାଣି ସାରିଲା ପରେ ଉଷୁମ ଉଷୁମ ପିଇବା। ଦେଖନ୍ତୁ ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି। ପ୍ରଥମେ ଗ୍ୟାସ୍ ଲଗେଇ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଗରମ ହେଲେ ଆମେ ତା ଦେହରେ ଜିନିଷ ଗୁଡ଼ିକ ସବୁ ଆଡ଼୍ କରିବା। ପ୍ରଥମେ ଆମେ ଏଠି ଗୋଟା ତେଜପତ୍ର ଗୋଟେ ଦେବା, ତାପରେ ଏଇ ଗୋଲମରିଚ ଦାନାକୁ ଆମେ ଦେବା, ତାପରେ ଲବଙ୍ଗ, ତାପରେ ଆମେ ତୁଳସୀ ପତ୍ରକୁ ପକାଇବା, ତାପରେ ଆମେ ଛେଚା ବା ଛୋଟ ଛୋଟ କଟା ହେଇଥିବା କୋରା ଅଦାକୁ ଦେବା। ଏଇ ପାଣିକୁ ଆମେ ଫୁଟିବା ପାଇଁ ପୁରା ଭଲସେ ଛାଡ଼ିବା। ଯେବେ ଯାଏଁ ଏଇଟା 2 କପ୍ ପାଣି ମୁଁ ନେଇଛି, ଏ ପାଣି ଗୁଡ଼ିକ ଯେପରି ଆମକୁ ପୁରା 1 କପ୍ ହେଇଯିବ, ସେତେବେଳେ ଯାଇକି ଆମେ ତାକୁ ବନ୍ଦ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖିବେ ସାଙ୍ଗମାନେ, ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଟାକୁ ଫୁଟିବା ପାଇଁ ଛାଡ଼ିବେ। ବେଶୀ ଜୋର ହାଇ ଫ୍ଲେମ୍ ଦେବେନି, ଯାହାଫଳରେ ମାନେ କଷା ହେଇଯିବ, ଆମର ଏଇ ଯେଉଁ ଡ୍ରିଙ୍କଟା କଷା ହେଇଯିବ, ତା ସହିତ ପିଇବାକୁ ଭଲ ଲାଗିବନି, ବାସନ ବି ଆମର ପୋଡ଼ିଯିବ। ସବୁବେଳେ ଆମେ ଏମିତି ଲୋ ଆଉ ମିଡ଼ିୟମ୍ ଟୁ ଫ୍ଲେମ୍ରେ ଏମିତି ରଖିବା। ଆସ୍ତେ ଆସ୍ତେ ଫୁଟିକି ତା'ର ସବୁ ଔଷଧୀୟ ଗୁଣ ଗୁଡ଼ିକ ପାଣିରେ ମିଶିଗଲା ପରେ ଯାଇକି ଆମକୁ ଏଇଟା କାମ ଦେବ ଠିକ୍ସେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ଫୁଟିକି ଆମର ଯେତିକି ଦରକାର ସେତିକି ଆସିରେ ଆସି ସାରିଲାଣି, 1 କପ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଆମେ ଏଇ ଛଣାରେ ଛାଣି ନେବା। ଦେଖିପାରୁଥିବେ, ମୁଁ ଏଠି ଛାଣି ନେଇଛି। ଏବେ ଆମେ ସେଇ ଯେଉଁ ଗୁଡ଼ ରଖିଥିଲେ, ସେ ଗୁଡ଼ଟାକୁ ଆ ଦେହରେ ମିକ୍ସ କରିବା। ଏମିତି ଆମେ ଗରମ ଗରମ ଥିବା ଅବସ୍ଥାରେ ଗୋଳେଇ ଦେବା। ଗୁଡ଼ଟା ଆମ ଶରୀର ପାଇଁ ବହୁତ ଉପକାରୀ ଆଉ ତା ସହିତ ଆମକୁ କୌଣସି ରୋଗ ହେବାର ବି ସମ୍ଭାବନା ନାହିଁ। ଏବେ ଆମେ ଏଇ ପାଣିକୁ କିଛି ସମୟ ଥଣ୍ଡା ହେବା ଯାଏଁ ଛାଡ଼ିବା। ପୁରା ଥଣ୍ଡା ଯାଏଁ ଛାଡ଼ିବାନି, ଉଷୁମ ଉଷୁମ ଥିବ ଆମେ ତାକୁ ପିଇବା। ଆପଣ ଥରେ ଏମିତି ପିଇକିରି ଦେଖନ୍ତୁ, ଆର ଉପକାରିତାଟା ଜାଣିପାରିବେ। ପୁରା ବହୁତ ଦିନର କଫ ପୁରା ତରଳିଯିବ, ଆସ୍ତେ ଆସ୍ତେ କରି ବାହାରିଯିବ। ଏମିତି 2-3 ଥର କଲେ ଆପଣଙ୍କ ଛାତି କିମ୍ବା ଫୁସଫୁସରେ ଜମିଥିବା ସମସ୍ତ କଫ ଏ ଭଲ ହେଇଯିବ। ତାପରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏଇ ରେମେଡ଼ିଟି ଆପଣଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର।